ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଅଛି, ତ ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ପରିବାର ଜୁସ୍ ପିଇଲେ କାଛୁକୁଣ୍ଡିଆ ରୋଗ ଭଲ ହୋଇଯାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଲାଉ, ଅପସନ୍ ବି ବିଟ୍, ଅପସନ୍ ସି ଗାଜର ଆଣ୍ଡ ଅପସନ୍ ଡି କଲରା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରତି ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଯଦି ଏସବୁ ପ୍ରଶ୍ନର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି କଲରା। କଲରାର ଜୁସ୍ ପିଇଲେ କାଛୁକୁଣ୍ଡିଆ ରୋଗ ଭଲ ହୋଇଯାଏ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ସଠିକ୍ ସମୟରେ ଭୋଜନ ନ କରିବା ଦ୍ୱାରା କେଉଁ ରୋଗ ହେବାର ସମ୍ଭାବନା ଅଧିକ ବୃଦ୍ଧି ପାଇଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ହଇଜା, ଅପସନ୍ ବି ପୋଲିଓ, ଅପସନ୍ ସି ହୃଦରୋଗ ଆଣ୍ଡ ଅପସନ୍ ଡି କ୍ୟାନ୍ସର। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ହୃଦରୋଗ। ସଠିକ୍ ସମୟରେ ଭୋଜନ ନ କରିବା ଦ୍ୱାରା ହୃଦରୋଗ ହେବାର ସମ୍ଭାବନା ଅଧିକ ବୃଦ୍ଧି ପାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ମଣିଷର ବଡ଼ ଶତ୍ରୁ ଅଟେ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମଶା, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ଝିଣ୍ଟିକା ଆଣ୍ଡ ଅପସନ୍ ଡି ମହୁମାଛି। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ମଶା। ମଶା ଯାହାକି ମଣିଷର ବଡ଼ ଶତ୍ରୁ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଘା ଠିକ୍ କରିବା ପାଇଁ କେଉଁ ଭିଟାମିନ୍ ସାହାଯ୍ୟ କରିଥାଏ? ଅପସନ୍ ଗୁଡ଼ିକ ହେଉଛି option A vitamin A, option B vitamin D, option C vitamin K and option D vitamin E. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଭିଟାମିନ୍ କେ। ଘା ଠିକ୍ କରିବା ପାଇଁ ଭିଟାମିନ୍ କେ ସାହାଯ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କମଳା ଏବଂ ଲେମ୍ବୁରୁ କେଉଁ ଭିଟାମିନ୍ ଅଧିକ ମାତ୍ରାରେ ମିଳିଥାଏ? ଅପସନ୍ ଗୁଡ଼ିକ ହେଉଛି option A vitamin D, option B vitamin C, option C vitamin K and option D vitamin E. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଭିଟାମିନ୍ ସି। କମଳା ଏବଂ ଲେମ୍ବୁରୁ ଭିଟାମିନ୍ ସି ଅଧିକ ମାତ୍ରାରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଶରୀରକୁ ଶକ୍ତିଶାଳୀ ରଖିବା ପାଇଁ ସକାଳେ କ'ଣ ଖାଇବା ଉଚିତ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବ୍ରେଡ଼୍ ଓ ଚା, ଅପସନ୍ ବି ରୁଟି ଓ କ୍ଷୀର, ଅପସନ୍ ସି ଚା ଓ ବିସ୍କୁଟ, ଅପସନ୍ ଡି କ୍ଷୀର ଓ କଦଳୀ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି କ୍ଷୀର ଓ କଦଳୀ। ଶରୀରକୁ ଶକ୍ତିଶାଳୀ ରଖିବା ପାଇଁ ସକାଳୁ କ୍ଷୀର ଓ କଦଳୀ ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଡାଲି ଖାଇଲେ କିଡ଼ନୀରେ ଥିବା ପଥର ଦୂର ହୁଏ? ଅପସନ୍ ଏ ମୁଗ ଡାଲି, ଅପସନ୍ ବି ବିରି ଡାଲି, ଅପସନ୍ ସି କୋଳଥ ଡାଲି ଆଣ୍ଡ ଅପସନ୍ ଡି ହରଡ଼ ଡାଲି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି କୋଳଥ ଡାଲି। କୋଳଥ ଡାଲି ଖାଇଲେ କିଡ଼ନୀରେ ଥିବା ପଥର ବା ଷ୍ଟୋନ୍ ଦୂର ହୁଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯଦି ଆପଣଙ୍କୁ ଥକାପଣ ଅନୁଭବ ହେଉଛି, କ'ଣ ଖାଇଲେ ଥକାରୁ ଏନର୍ଜି ଆସିଥାଏ? ଅପସନ୍ ଏ ଗୁଡ଼, ଅପସନ୍ ବି ଦହି, ଅପସନ୍ ସି ଚିନି ଆଣ୍ଡ ଅପସନ୍ ଡି କ୍ଷୀର। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଗୁଡ଼। ଯଦି ଆପଣଙ୍କୁ ଥକାପଣ ଅନୁଭବ ହେଉଛି, ଗୁଡ଼ ଖାଇଲେ ଥକାପଣରୁ ଏନର୍ଜି ଆସିଥାଏ। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। କଞ୍ଚା କଦଳୀ କେଉଁ ରୋଗୀଙ୍କ ପାଇଁ ବହୁତ ଉପକାରୀ ଅଟେ? Option A jaundice, option B ରକ୍ତଚାପ, option C cancer and option D ମଧୁମେହ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ମଧୁମେହ। କଞ୍ଚା କଦଳୀ ମଧୁମେହ ରୋଗୀଙ୍କ ପାଇଁ ବହୁତ ଉପକାରୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଅଙ୍ଗୁର ଖାଇଲେ କେଉଁ ରୋଗ ନିୟନ୍ତ୍ରଣରେ ରହିଥାଏ? ଅପସନ୍ ଗୁଡ଼ିକ ହେଉଛି option A cancer, option B kidney ରୋଗ, option C diabetes and option D ଉଚ୍ଚ ରକ୍ତଚାପ।
ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଉଚ୍ଚ ରକ୍ତଚାପ। ଅଙ୍ଗୁର ଖାଇଲେ ଉଚ୍ଚ ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗୀମାନେ ଅଧିକ ପରିମାଣର ଲାଉ ଖାଇବା ଉଚିତ? ଅପସନ୍ ଗୁଡ଼ିକ ହେଉଛି option A jaundice, option B ହଇଜା, option C cancer and option D ମଧୁମେହ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ମଧୁମେହ। ମଧୁମେହ ରୋଗୀମାନେ ଅଧିକ ପରିମାଣର ଲାଉ ଖାଇବା ଉଚିତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଧିକ ଆଚାର ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଯକ୍ଷ୍ମା, option B jaundice, option C acidity and option D ମଧୁମେହ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଏସିଡ଼ିଟି। ଅଧିକ ଆଚାର ଖାଇଲେ ଏସିଡ଼ିଟି ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପରିସ୍ରା ପୋଡ଼ୁଥିଲେ କ'ଣ ପିଇଲେ ସମ୍ପୂର୍ଣ୍ଣ ଭଲ ହୋଇଯାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଅଁଳା ଜୁସ୍, ଅପସନ୍ ବି ଲେମ୍ବୁ ପାଣି, ଅପସନ୍ ସି ହଳଦୀ ପାଣି ଆଣ୍ଡ ଅପସନ୍ ଡି ପଇଡ଼ ପାଣି ଏବଂ ଗୁଡ଼ ପାଣି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ପଇଡ଼ ପାଣି ଏବଂ ଗୁଡ଼ ପାଣି। ପରିସ୍ରା ଯଦି ପୋଡ଼ୁଥାଏ, ପଇଡ଼ ପାଣି ଏବଂ ଗୁଡ଼ ପାଣି ପିଇଲେ ସମ୍ପୂର୍ଣ୍ଣ ଭଲ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ସ୍ମରଣ ଶକ୍ତି 5 ଗୁଣ ବଢ଼େ? ଅପସନ୍ ଏ ଅଣ୍ଡା, ଅପସନ୍ ବି ମାଛ, ଅପସନ୍ ସି ବାଦାମ, ଅପସନ୍ ଡି ଦହି। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ବାଦାମ। ବାଦାମ ଖାଇଲେ ସ୍ମରଣ ଶକ୍ତି 5 ଗୁଣ ବଢ଼ିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲବଙ୍ଗ ସହିତ କ'ଣ ଖାଇଲେ ଦାନ୍ତରୁ ପୋକ ବାହାରିଯାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ହଳଦୀ, ଅପସନ୍ ବି ଡାଲଚିନି, ଅପସନ୍ ସି ଅଦା ରସ ଆଣ୍ଡ ଅପସନ୍ ଡି ଅରଖ ଗଛର ରସ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଅରଖ ଗଛର ରସ। ଲବଙ୍ଗ ସହିତ ଯଦି ଆମେ ଅରଖ ଗଛର ରସ ଦାନ୍ତରେ ଲଗାଉଛେ, ତ ଦାନ୍ତରୁ ପୋକ ବାହାରି ଯାଇଥାଏ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ। ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ।